ତ ସୁଭଦ୍ରା ଟଙ୍କା ମିଳିଥିଲେ ଆପଣମାନଙ୍କୁ ପୁଣି ମିଳିବ କି 5000 ଟଙ୍କା ସରକାରଙ୍କ ତରଫରୁ? ତ ଆଜିର ଏ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ତ ଆପଣମାନଙ୍କୁ ଯଦି ଥରେ ସୁଭଦ୍ରା ଟଙ୍କା ମିଳିଯାଇଛି ଏବଂ ଆପଣମାନେ ସୁଭଦ୍ରା ସ୍କିମ୍ରେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଟଙ୍କା ପାଇବାକୁ, ତାହେଲେ କୌଣସି ବି ଉପାୟରେ ଆପଣମାନଙ୍କର ନାମ କଟି ଯାଇପାରେ 2025ର ସୁଭଦ୍ରା ଲିଷ୍ଟରୁ। ଏ କଥା ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖିଥାନ୍ତୁ। ତ କ'ଣ ଉପାୟ କଲେ ଆପଣମାନେ ସେ ଲିଷ୍ଟରେ ଆପଣମାନଙ୍କର ନାମ ଆସିବ ଏବଂ ଆପଣମାନେ ପୁଣି ସରକାରଙ୍କ ତରଫରୁ ଯୋଗ୍ୟ ହେବେ କି 2025ରେ ପୁଣି ଯେଉଁ ସୁଭଦ୍ରା ଟଙ୍କା ଆସୁଛି? ତ ଇଏ ତ ଆମର କହିବା ଫେବୃଆରୀ ମାସ ଆସିଗଲା, ଫେବୃଆରୀ ମାସ ତ ଆସିଯାଇଛି। ତ ଯେଉଁ ମାର୍ଚ୍ଚ 8 ତାରିଖ ଯେଉଁଦିନ କି ରହୁଛି ଆପଣମାନଙ୍କର ଆନ୍ତର୍ଜାତିକ ମହିଳା ଦିବସ, ସେଇ ମହିଳା ଦିବସ ଅବସରରେ ଯେଉଁ ଆପଣମାନଙ୍କ ପାଖକୁ ଆହୁରି 5000 ଟଙ୍କା ଆସିବ, ଯେଉଁ ମହିଳା ମାଆମାନେ କି ଯୋଗ୍ୟ ଅଛନ୍ତି, ତ ସେଇ ସମୟରେ ଆପଣମାନେ ଟଙ୍କା ପାଇବେ କି ନାହିଁ, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣନ୍ତୁ। କି ସୁଭଦ୍ରା ଆପଣମାନେ ଜାଣିଛନ୍ତି କି ଗୋଟିଏ ଦିନରେ ଗୋଟିଏ ନିୟମ, ତାହା ତ ମୁଁ କହିପାରିବିନି ମୋ ପର୍ସନାଲ୍ ତଥ୍ୟରୁ। ଆପଣମାନେ ଯଦି ନ୍ୟୁଜ୍ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ ଜାଣୁଥିବେ କି ଆଜି ହେଇଗଲା ଅପ୍ଟ ଆଉଟ୍, କାଲି ପୁଣି ହେଇଗଲା ଅପ୍ଟ ଇନ୍, ପୁଣି କାଲି eKYC କର, କାଲି ପୁଣି କାହାକୁ ଟଙ୍କା ମିଳିବ, କାହାକୁ ପୁଣି ଟଙ୍କା ମିଳିବନି, ପୁଣି ପରବର୍ତ୍ତୀ କିସ୍ତିରେ କାହାକୁ ଟଙ୍କା ମିଳିବ। ଆପଣମାନେ ତ ଏସବୁ ଜିନିଷ ବିଷୟରେ ମୋଠୁ ବେଶ ଭଲ ଭାବରେ ଆପଣମାନଙ୍କୁ ଜଣାଥିବ, ମୁଁ ବି କ'ଣ ଅଧିକା କହିବି? ତ ସେଥିପାଇଁ କହୁଛି, ଭିଡ଼ିଓକୁ ଏବେ ହିଁ ଦେଖ। ଆଉ ଯେମିତି ପ୍ରଥମେ ପ୍ରଥମେ ଆପଣମାନେ ଯୋଗ୍ୟ ଥାଇକି ସୁଭଦ୍ରା ଟଙ୍କା 5000 ଟଙ୍କା ପାଇଗଲ, ବର୍ତ୍ତମାନ ବି 5000 ଟଙ୍କା ପାଇଯିବ। ଏବଂ ସେ ନୂଆ ନିୟମ ଯଦି ଆପଣମାନେ ମାନିଲେ, ତ ସେ ନୂଆ ନିୟମ ତାହେଲେ କ'ଣ? ଆପଣମାନେ ଜାଣିଛନ୍ତି କି ପ୍ରଥମେ ପ୍ରଥମେ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ପାଇଥିଲେ, ଆପଣମାନଙ୍କର ଡକୁମେଣ୍ଟ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କଲେ, ବହୁତ ଆପଣମାନଙ୍କ ଡକୁମେଣ୍ଟ ଉପରେ ସେ ଗୁରୁତ୍ୱ ଦେଇଥିବେ, ହେଲା, ବହୁତ ଗୁରୁତ୍ୱ ଦେଇଥିବେ ସେମାନେ। ଆପଣମାନେ ବି ଜାଣିଥିବେ, ହେଲା, ସମସ୍ତେ ଜାଣିଥିବେ, ମହିଳା ମାଆମାନେ ବହୁତ ସେମାନେ କ'ଣ ନା ଡକୁମେଣ୍ଟ ଉପରେ ଗୁରୁତ୍ୱ ଦେଇଥିବେ। କାହିଁକିନା ଡକୁମେଣ୍ଟ ଗୁଡ଼ିକ ଯଦି ଆପଣମାନଙ୍କର ଠିକ୍ ନହେଲା, ତାହେଲେ ସେ ସୁଭଦ୍ରା ଟଙ୍କା ଆପଣମାନଙ୍କ ପାଖକୁ ମିଳିବନି। ଯେମିତିକି ବର୍ତ୍ତମାନ ଆମର କ'ଣ ଗୋଟିଏ ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ ଯେମିତି ଆସୁଛି, ଯେମିତି ମହିଳା ମାଆମାନେ ଅପେକ୍ଷା କରିଛନ୍ତି, ସେମିତି ଆପଣମାନେ ବି ଦିନେ ଅପେକ୍ଷା କରିବେ। ଏକଥା 100% ଥର ଭାବନ୍ତୁ ବା 100 ଥର ଭାବନ୍ତୁ, ହେଲା। ତାହେଲେ କ'ଣ କରିବାକୁ ପଡ଼ିବ? କ'ଣ ଆପଣମାନେ ଡକୁମେଣ୍ଟ ଠିକ୍ କଲେ ଆପଣମାନଙ୍କର ଡକୁମେଣ୍ଟରେ ମାନେ ପୁଣି ସୁଭଦ୍ରା ଟଙ୍କା ଆପଣମାନେ ପାଇବେ, ହେଲା। ତ ଆପଣମାନଙ୍କର ତ ସମସ୍ତଙ୍କର ଯାହା ଯଦି କହିବା ଆଧାର କାର୍ଡ଼ ସହ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଦାମ ଦେବାକୁ ପଡ଼ିବ କ'ଣ ନା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତ ଯଦି ଆପଣମାନଙ୍କର ଆଧାର କାର୍ଡ଼ ସହ ମୋବାଇଲ ନମ୍ବରଟି ଲିଙ୍କ ନାହିଁ, ତାହେଲେ ବର୍ତ୍ତମାନ ଯେମିତି ମହିଳା ମାଆମାନେ ଗୁରୁତର ହୋଇକି ମାନେ କ'ଣ ସେମାନେ ଅପେକ୍ଷା କରିଛନ୍ତି ଆମର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପର୍ଯ୍ୟନ୍ତ, ଆପଣମାନେ ବି ସେମିତି ଦିନେ 5000 ଟଙ୍କା ତ ପାଇଯାଇଛନ୍ତି, ଯେଉଁ ଆଉ 5000 ଟଙ୍କା ଆସିବ ସେତେବେଳେ ହିଁ ମଜା ଆସିବ। ଏମିତି ଆପଣମାନେ ବି ଅପେକ୍ଷା କରିଥିବେ ତାଙ୍କ ଭଳିଆ, ସେତେବେଳେ ଆପଣମାନେ ବୁଝନ୍ତୁ, ଏମାନେ ତ ଯଦି ସେମାନେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇଗଲେ, ସେମାନେ ତୁରନ୍ତ ସେମାନଙ୍କର ତ୍ରୁଟି ଗୁଡ଼ିକ ସଂଶୋଧନ କରିଦେବେ। କିନ୍ତୁ ଆପଣମାନେ ପ୍ରଥମେ ଯେତେବେଳେ ଟଙ୍କା ପାଇଲେ, ସେ ସମୟରେ ଆପଣମାନେ ଡକୁମେଣ୍ଟ ଗୁଡ଼ିକ ଠିକ୍ କରିଥିଲେ, ପ୍ରାୟ 4ରୁ 5 ମାସ ହୋଇଗଲାଣି। ବର୍ତ୍ତମାନ ଯଦି ଆପଣମାନେ ଟଙ୍କା ପାଇବେ, ପୁଣି ସେ ଡକୁମେଣ୍ଟ ଗୁଡ଼ିକ ସଂଶୋଧନ କରିବାକୁ ପଡ଼ିବ। ତାହେଲେ କ'ଣ ସଂଶୋଧନ କରିବାକୁ ପଡ଼ିବ? ଯେମିତିକି ପ୍ରଥମେ କୁହାଯାଉଛି କ'ଣ ନା ଆଧାର କାର୍ଡ଼ ସହ ମୋବାଇଲ ନମ୍ବର। ଏ ଜିନିଷ ତ ଆପଣମାନଙ୍କର ପୂର୍ବରୁ ସଂଶୋଧନ ଥିଲା, ମାନେ ବର୍ତ୍ତମାନ ବି ସଂଶୋଧନ ଥିବ। ଏବଂ ଆଉ ଗୋଟିଏ କଥା ହେଉଛି, ଆଧାର କାର୍ଡ଼ରେ ଯେଉଁ ବର୍ଣ୍ଣନାଗତ ସ୍ପେଲିଂରେ ଆପଣମାନଙ୍କର ନାମ ଅଛି, ତାହା ଯଦି ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ରେ ବା ବ୍ୟାଙ୍କ ବହିରେ ଆପଣମାନଙ୍କର ସେଇ ନାମ ଥିବ, ତାହେଲେ ଆପଣମାନେ କ'ଣ ନା ସୁଭଦ୍ରା ଟଙ୍କା ପାଇବେ। ଏ ଜିନିଷ ବି ଆପଣମାନେ ଜାଣିଥିବେ, ଏ ଜିନିଷ ବି ଆପଣମାନଙ୍କର ସଠିକ୍ ଥିବ। ଏବଂ ଆଉ ଗୋଟିଏ କଥା ହେଉଛି କ'ଣ ନା ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କର eKYC। ତ eKYC ଯଦି ଆପଣମାନଙ୍କର ପେଣ୍ଡିଂ ଆସୁଛି, ତାହେଲେ ତୁରନ୍ତ ଯାଇକି ବର୍ତ୍ତମାନ ସୁଦ୍ଧା ଯେତେବେଳେ ବି ଆମର କ'ଣ ନା ଦ୍ୱିତୀୟ କିସ୍ତି ଟଙ୍କା ପାଇବାକୁ ଆପଣମାନେ ଯାଉଛନ୍ତି, ତ ସେଇ ସମୟରେ ଆପଣମାନେ ତୁରନ୍ତ ଯାଇକି ଜନସେବା କେନ୍ଦ୍ରକୁ ଯାଆନ୍ତୁ ଭାରି। ଯେଉଁମାନେ ଅଲରେଡ଼ି 5000 ଟଙ୍କା ପାଇଛନ୍ତି, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେମାନଙ୍କୁ କୁହନ୍ତୁ ଆମର eKYCଟି ଅପଡ଼େଟ୍ କରିଦିଅନ୍ତୁ। ନହେଲେ ଆପଣମାନେ ତୁରନ୍ତ ଭାବରେ ଯାଇକି ଆପଣମାନଙ୍କର କ'ଣ ନା ବିଶ୍ୱାସଯୋଗ୍ୟ ଜନସେବା କେନ୍ଦ୍ରକୁ ଯାଇକି ତୁରନ୍ତ ଭାବରେ eKYCଟି ଅପଡ଼େଟ୍ କରିଦିଅନ୍ତୁ, ଯେଉଁ ଜାଗାରେ ଆପଣମାନଙ୍କର କ'ଣ ନା ପେଣ୍ଡିଂ ବୋଲି ଦେଖାଉଛି। ତ ଯଦି ଏତିକି ଆପଣ କରିଦେଲେ ନା, ତାହେଲେ କେହି ବି ଅଟକେଇବେନି ଆପଣମାନଙ୍କୁ ଦ୍ୱିତୀୟ କିସ୍ତିର ସୁଭଦ୍ରା ଟଙ୍କା ପାଇବା ପାଇଁ। ତ ଯଦି ଏତିକି କରିନାହାନ୍ତି, ତାହେଲେ ତୁରନ୍ତ ଯାଇକି, ବର୍ତ୍ତମାନ ବି ସମୟ ଅଛି, ମୋବାଇଲଟି ଯେଉଁ ଦେଖୁଛନ୍ତି ଉଠିକି ଯାଇକି ଜନସେବା କେନ୍ଦ୍ରକୁ ଦୌଡ଼ି ଯାଆନ୍ତୁ ଏବଂ କୁହନ୍ତୁ ଆମର eKYCଟି ଅପଡ଼େଟ୍ କରିଦିଅନ୍ତୁ, ଆପଣମାନେ ବି ଟଙ୍କା କ'ଣ ନା ପାଇବେ। ତ ଆପଣମାନଙ୍କର ଆଉ ଯେକୌଣସି ବି ଡକୁମେଣ୍ଟ ଯଦି ତ୍ରୁଟି ଅଛି, ତାହେଲେ ବର୍ତ୍ତମାନ ବି ସମୟ ଅଛି, ତାହେଲେ ଆପଣମାନେ ମୋତେ ତୁରନ୍ତ କମେଣ୍ଟ କରନ୍ତୁ। ତ ଯଦି ବି ମୁଁ କିଛି ଜିନିଷ ଆପଣମାନଙ୍କର ସଂଶୋଧନ କେମିତି କରାଯାଏ, ସେ ଉପରେ ବି ମଧ୍ୟ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେବି। ତ କୌଣସି ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଚ୍ୟାନେଲକୁ କେବଳ ଯଦି ସବସ୍କ୍ରାଇବ୍ କରିକି ରଖିଥିବେ ନା, ସରକାରଙ୍କ ତରଫରୁ ଆଜ୍ଞା ଯେକୌଣସି ଜିନିଷ ବି ଯେତେବେଳେ ଆସୁଛି ଆପଣମାନେ ଜାଣିପାରିବେ। ମୁଁ ଏତିକି ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ। ତ ସେଥିପାଇଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ସୁଭଦ୍ରା ଯୋଜନା ବିଷୟରେ ଯେକୌଣସି ଜିନିଷରେ ବି ଆପଣମାନଙ୍କର ଜାଣିବାର ଅଛି, ତାହେଲେ ତୁରନ୍ତ କମେଣ୍ଟ କରିଦିଅନ୍ତୁ। ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ମୁଁ କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ହେଲା ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।